ଅଭିନବ ଶୋଭାଯାତ୍ରା। ଲେଖକ ମନୋଜ ଦାସ। ଲେଖାଟି ଦୈନିକ ଧରିତ୍ରୀରେ ଲେଖକଙ୍କର କେତେ ଦିଗନ୍ତ ସ୍ତମ୍ଭରେ 17 ମେ 1981ରେ ପ୍ରକାଶିତ। ମୁଁ ପାଠ କରୁଛି ସମୀର ରଞ୍ଜନ ଦାସ। ଆଜି ସମ୍ବାଦପତ୍ରରେ ପ୍ରକାଶ ପାଇଛି ଏକ ଅଭିନବ ଶୋଭାଯାତ୍ରାର ସମ୍ବାଦ। ବିଶିଷ୍ଟ ମାରାଠୀ ସାହିତ୍ୟିକମାନଙ୍କର ଏକ ଶୋଭାଯାତ୍ରା 2.5 ଘଣ୍ଟା ଧରି ବମ୍ବେ ନଗରୀର ଉତ୍ତର ପୂର୍ବ ଅଞ୍ଚଳ ପରିକ୍ରମା କରିଛି। ଏଭଳି ଶୋଭାଯାତ୍ରାକୁ ସେଠାରେ ଡିଣ୍ଡି ବୋଲି କୁହାଯାଏ। ଡିଣ୍ଡିରେ ଯୋଗ ଦେଇଥିବା ଲୋକେ ଭଜନ ବୋଲନ୍ତି। ଏ ଶୋଭାଯାତ୍ରାରେ ଲୋକେ ଉଚ୍ଚ କଣ୍ଠରେ ମାରାଠୀ ଭାଷାର ବିଶେଷ ସାହିତ୍ୟ କୃତିମାନଙ୍କର ବିଶେଷତ୍ୱ ଘୋଷଣା କରି କରି ଯାଉଥିଲେ। ଶୋଭାଯାତ୍ରାର ଆଭିମୁଖ୍ୟ ଥିଲା ଜନସାଧାରଣଙ୍କୁ ସାହିତ୍ୟ ସଚେତନ କରିବା। ୟା ତାଠୁଁ ମାଗି ନ ଆଣି ଲୋକେ ଯେପରି ବହି କିଣିବାର ଅଭ୍ୟାସ କରିବେ, ଲୋକଙ୍କୁ ସେହି ବାର୍ତ୍ତା ପରସିବା। ରାଜନୈତିକ ଶୋଭାଯାତ୍ରାମାନ ପ୍ରତି ଅଭ୍ୟସ୍ତ ବମ୍ବେର ଜନସାଧାରଣ ଗଭୀର କୌତୂହଳ ସହକାରେ ଏ ଶୋଭାଯାତ୍ରାକୁ ଲକ୍ଷ୍ୟ କରିଥିବେ। ଆଶା କରାଯାଉ ଏହାର ପ୍ରଭାବ ସେମାନଙ୍କ ଉପରେ ପଡ଼ିଥିବ। ଥରେ ଫରାସୀ ଲେଖକ ବାଲଜାକ୍ ଦୀର୍ଘ ସମୟ ଦଳେ ଲୋକଙ୍କ ଗହଣରେ କଟାଇ ତାପରେ ନିଜ କୋଠରୀ ଭିତରକୁ ଆସିଲେ। କୋଠରୀରେ ବହି ଭର୍ତ୍ତି। ସେସବୁ ବହି ଆଡ଼କୁ ଅନାଇ ସେ ଯେଉଁ ସ୍ୱଗତୋକ୍ତି କଲେ, ତାହା ତାଙ୍କର ଜଣେ ବନ୍ଧୁ ଶୁଣିଥିଲେ। ସେ କହି ପକାଇଲେ, ଏତେ ସମୟ ପରେ ପ୍ରକୃତ ମଣିଷଙ୍କ ଭିତରକୁ ଫେରିଲି। ଯେଉଁମାନେ ଗରିବ, ଯେଉଁମାନେ ସ୍ଥୂଳ ପରିଶ୍ରମ ବିନିଯୋଗରେ କୌଣସି ପ୍ରକାରେ ଜୀବିକା ଅର୍ଜନ କରନ୍ତି, ସେମାନଙ୍କର ଅବସର କମ୍ ଥାଏ। ଯେତିକି ଥାଏ ସେତିକି ସେ ସାଙ୍ଗସାଥି ମେଳରେ ଗୀତ ବୋଲି ଅଥବା ଧର୍ମଚର୍ଚ୍ଚା କରି ଅଥବା ତନ୍ମୟ ଭାବରେ କୌଣସି ସରଳ ସରସ ଚିତ୍ତ ବିନୋଦନ କାର୍ଯ୍ୟକ୍ରମରେ ବିତାଇ ଦିଏ। କିନ୍ତୁ ଯେଉଁ ବୁଦ୍ଧିଜୀବୀମାନେ ନିଜ ପାଇଁ ଅପେକ୍ଷାକୃତ ଅଧିକ ଅବସର ସୃଷ୍ଟି କରିପାରିଛନ୍ତି, ସେମାନେ ସେ ଅବସର କିପରି କଟାଇବେ ତାହା ଜାଣନ୍ତି ନାହିଁ। ସେମାନେ ସାଙ୍ଗ ମେଳରେ ବସି ଖୋଲାଖୋଲି କଣ୍ଠ ମେଲି ଦେଇପାରିବେ ନାହିଁ। ସେମାନେ ଚିତ୍ତ ବିନୋଦନ ପାଇଁ ସିନେମା ଦେଖିଯିବେ ଠିକ୍, କିନ୍ତୁ ଅଧିକାଂଶ ଚିତ୍ରର କାହାଣୀ ଓ ପରିବେଷଣ ଏଡ଼େ ଶସ୍ତା ଯେ ଆପାତତଃ ତାକୁ ଉପଭୋଗ କଲେ ମଧ୍ୟ ସେମାନେ ସେଥିରେ ସନ୍ତୁଷ୍ଟ ହୋଇପାରିବେ ନାହିଁ। ସେମାନଙ୍କ ରୁଚିବୋଧ ଓ ବୁଦ୍ଧି ଭିତରେ ଭିତରେ ବିଦ୍ରୋହ କରିବ। ଫଳରେ ସେମାନେ ବିରକ୍ତ ହେବେ। ଏହି ବିରକ୍ତି ଭିତରୁ ଆସିବ ଅନ୍ୟ ଉପରେ କ୍ରୋଧ। ଜଣେ ଦୁଇ ଜଣ ସମର୍ଥକ ଯୋଗାଡ଼ ହୋଇଗଲେ ଚାଲିବ ପରଚର୍ଚ୍ଚା। କିନ୍ତୁ କେବଳ କୁଣ୍ଡେଇ ହୋଇ କେହି କୁଣ୍ଡିଆ ଭଲ କରିପାରେ ନାହିଁ। ଏଭଳି ଚର୍ଚ୍ଚା ଆହୁରି ବିରକ୍ତି ଉଦ୍ରେକ କରାଏ। ଏହା ହିଁ ବୁଦ୍ଧିଜୀବୀ ଜୀବନର ହାଲ ବୋଲି ଥରେ ମୋର ଜଣେ ସମାଜତତ୍ତ୍ୱବିତ୍ ବନ୍ଧୁ ମୋତେ ବୁଝାଇଥିଲେ। ସେ ତାଙ୍କ ବକ୍ତବ୍ୟ ଶେଷ କରିଥିଲେ ଏଇଆ କହି, ଆଜିର ମଣିଷ ଯେତେ ବ୍ୟସ୍ତ ରହିଛି ବୋଲି ଦେଖାଇ ହୁଏ, ତାହା ବାସ୍ତବିକ ତାର ଏକ ଆଳ। ନିଜ ଅନ୍ତର୍ଜୀବନ ପ୍ରତି ତାର ଦାୟିତ୍ୱ ରହିଛି। ସେହି ଦାୟିତ୍ୱବୋଧ ଏଡ଼ାଇ ଯିବା ପାଇଁ ସେ ବହିର୍ଜୀବନକୁ ନେଇ କେଡ଼େ ବ୍ୟସ୍ତ ବୋଲି ଦେଖାଇ ହୁଏ। ଏ ବକ୍ତବ୍ୟରେ କିଛି ସତ୍ୟତା ନିଶ୍ଚୟ ରହିଛି। ଏଥିସହିତ ସମାଜତତ୍ତ୍ୱ ଓ ମନସ୍ତତ୍ତ୍ୱ କଥା ଛାଡ଼ିଦେଲେ ବି ଏତକ ଅତ୍ୟନ୍ତ ସତ୍ୟ ଯେ ଆଜେ ବାଜେ କଥାରେ, ନିଷ୍ଫଳ ସମାବେଶରେ ଆମେ ଯେତେ ସମୟ ବ୍ୟୟ କରୁ ଏବଂ ଯାହା କରିବା ଦ୍ୱାରା ଭିତରେ ଭିତରେ ଅସନ୍ତୋଷ ଗାଢ଼ ହେଉଥାଏ, ସେଥିରୁ ଛୁଟି ନେଇ ବାଲଜାକଙ୍କ ଭଳି ପ୍ରକୃତ ମଣିଷଙ୍କ ଭିତରକୁ ଫେରିଯିବା ସମ୍ଭବପର। ଜଣେ କଳିହୁଡ଼ା ପ୍ରତିବେଶୀର ପ୍ରଭାବରୁ ଯଦି ଆମେ ଯାତନା ଅନୁଭବ କରିପାରୁଁ, ଏକ ଉତ୍ତମ ବହିର ପ୍ରଭାବରୁ ଆମେ ଚମତ୍କୃତ ଅନୁଭବ ନ କରିବାର କୌଣସି କାରଣ ନାହିଁ। ଆମ ଅନୁଭବକୁ ବ୍ୟାପକତର କରି ଜୀବନକୁ ସମୃଦ୍ଧ କରିବା ଦିଗରେ ସାହିତ୍ୟଠାରୁ ବଳି ସହାୟକ କିଏ ହୋଇପାରେ? ପୃଷ୍ଠପୋଷକର ସାମାନ୍ୟ ଦାୟିତ୍ୱହୀନତା ହେତୁ ଦିନେ ଭାରତୀୟ ସାହିତ୍ୟର ଯେଉଁ କ୍ଷତି ହୋଇଥିଲା, ତାହା ଅପୂରଣ ରହିଗଲା। ପ୍ରତିଷ୍ଠାନ ନଗରୀର ସାତବାହନ ରାଜାଙ୍କ ସଭାସଦ ଗୁଣାଢ଼୍ୟ ସାରା ଭାରତ ପରିକ୍ରମା କରି ସଂଗ୍ରହ କରିଥିଲେ କେତେ ସହସ୍ର କାହାଣୀ। ବହୁ ବର୍ଷ ପରେ ଦରବାରକୁ ଲେଉଟି ରାଜାଙ୍କୁ ସେ କାହାଣୀମାଳା ଶୁଣାଇବାକୁ ବସିଲେ। ରାଜା ଅନ୍ୟମନସ୍କ ଭାବରେ ୟା ତା ସହ ଗପସପ କଲେ। ଗୁଣାଢ଼୍ୟ ପୋଥିପତ୍ର ଗୋଟାଇ ଧୀରେ ଧୀରେ ନିଷ୍କ୍ରାନ୍ତ ହୋଇ ଗୋଟିଏ ପାହାଡ଼ ଉପରେ ପହଞ୍ଚିଲେ ଓ ନିଆଁ ଜଳାଇ ପୋଥିତକ ବିସର୍ଜନ ଦେବାକୁ ଲାଗିଲେ। ରାଜା ଖବର ପାଇ ଦୌଡ଼ିଯାଇ ତାଙ୍କୁ ନିବର୍ତ୍ତାଇବା ବେଳକୁ ସଂଗୃହୀତ କାହାଣୀମାଳାର 5 ଭାଗରୁ 4 ଭାଗ ଧ୍ୱଂସ ପାଇଯାଇଥିଲା। ଇତିବୃତ୍ତ ଏକ ପଞ୍ଚମାଂଶ ବୃହତ୍ କଥା ନାମରେ ଚାଲୁ ରହି କେତେ ଶହ ବର୍ଷ ପରେ ସୋମଦେବଙ୍କ ଦ୍ୱାରା ସଂସ୍କୃତରେ ଅନୁଦିତ ହୋଇ କଥା ସରିତ୍ ସାଗର ନାମରେ ବିଶ୍ୱ ସାହିତ୍ୟରେ ପ୍ରଥମ ବିଧିବଦ୍ଧ କାହାଣୀ ସଂଗ୍ରହ ଭାବରେ ବିଖ୍ୟାତ ହେଲା। ସେଦିନ ଯାହା ଥିଲା ରାଜା ସାତବାହନଙ୍କ ଦାୟିତ୍ୱ ବା ଦାୟିତ୍ୱହୀନତା, ଆଜି ତାହା ସମଗ୍ର ପାଠକ ଗୋଷ୍ଠୀ ଭିତରେ ବ୍ୟାପ୍ତ।